ଦେଖନ୍ତୁ, ଆଜି ପର୍ବ ବୋଲି ଢିଙ୍କି ଧୁଆ ହେଉଛି। ଦେଖନ୍ତୁ, ଆମର ଆଜି ପର୍ବ, ଢିଙ୍କି ଧୁଆ ହେଲା, ସଜ ବସିବ। ଏଠି ବୋଉ ଏଠି ଧୋଉଛନ୍ତି ଢିଙ୍କି। ଦେଖନ୍ତୁ, ଆମ୍ବ ଡାଳ ହେଇଛି, ସବୁ ଆସିଛି ଏଠି। ଆୟୁଷ ପଖାଳ ଖାଉଛନ୍ତି ଏଠି। ଦିଅନ୍ତ ଏଇଠି ବସିବେ। କିଛି ସଜାସଜି ହେଇନି, ଚିତା ହେରିକା ପଡ଼ିବ ଏଇଠି। ବୋଉ ଖାଲି ଦୁବ ଆଣିକି ଥୋଇଛନ୍ତି। ଆଁ, ହଁ, ସେଇଠି ବସିବା। ହଁ।
ଆଜି କଣ ହେଇଛି ରୋଷେଇ?
ଆଜି ହେଇସାରିଲାଣି, କ୍ଷୀରି ହେଇଛି ଆଉ ଖେଚେଡ଼ି ହେଇଛି।
କ୍ଷୀରି?
ହଁ, ଏଇ ଘରେ ହେଇଗଲାଣି। ଏଠି ନଡ଼ିଆ କୋରା ହେଇକି ଥୁଆ ହେଇଛି ଏଠି। ଦେଖନ୍ତୁ, ଏଠି କ୍ଷୀରି ହେଇଯାଇଛି। କ୍ଷୀରି ତ ସରିଲାଣି, ଖେଚେଡ଼ି ହେଇକି ଥୁଆ ହେଇଛି। ଦେଖନ୍ତୁ, ଉଷୁନା ଖେଚେଡ଼ି। ଦେଖନ୍ତୁ, ପରିବା ଥୁଆ ହେଇଛି, କଟାକଟି ହେବ, କଟାକଟି ହେଇନି। ସାଦା ଡାଲି ବସେଇ ଦେଇଛି, ଆଉ ହେଇନି ଡାଲିଟା। ନାଇଁ, ବିରି ଗଡ଼ିଆ ହେବ, ତାଥିରେ ଗୋଡ଼ି ବହୁତ। ନାଇଁ, ମୁଁ ଗଡ଼େଇନି, ମୁଁ ଗଡ଼େଇବି ତାକୁ। ମୁଁ ଗଡ଼େଇ ଆସିବନି। ମୁଁ ଏଇଠି ବିରି ଚାଉଳ ଧୋଇକି ଥୋଇଛି। ଏଇଠି ବିରି ଏଇଠି ଥୁଆ ହେଇଛି, ଚାଉଳ ଏଇଠି ଥୁଆ ହେଇଛି। ହଁ, କାଟୁନ, ହଉ, କାଟିଦେଉନ। ତମେ ଖାଇଦେଉନ ଆଗ, କରିବ ନହେଲେ ଆସିକି କାଟିଦେବ ଖାଲି ଯୋଡ଼େ କରିବ। ହଁ, ମୁଁ ଖାଲି ଚାହା କରିଦେଲେ ଖାଇବ। ଆଉ ଅଛି ତ ଚୁଡ଼ା ଭଜା ହେରିକା ଅଛି, ମଟର ତରକାରୀ ଏଠି ଅଛି। ଆଉ ଧୁଆ ହେଇଯାଇଛି, ଢିଙ୍କି ଦେଇକି ବୋଉ ପଳେଇଲେ। ଏଠି କାଟିଦେଲା ତାକୁ। କଖାରୁଟା ନାଲି ଅଛି ପୁରା ନା? ଏ କ୍ଷୀରରେ କ'ଣ ପଡ଼ିଗଲା ନା କ'ଣ ଗୁଡ଼ିକି? କଳା କଳା ଦେଖାଯାଉଛି। କଳା କଳା ହେଇଗଲା। ଫୁଟୁକା ହେଲା ଯେ କେତେ ଜୋରେ ପୋଡ଼ୁଛି ଖାଲି ହାତଟା।
ଦେଖନ୍ତୁ, ଏବେ ଏଠି ସବୁ ଢିଙ୍କି ଥୁଆ ହେଇଛି। ଦେଖନ୍ତୁ, ଢିଙ୍କି ଏବେ ହେଇଗଲା, ଚୂନ ଲଗେଇ ହେଇଛି ନୂଆ ଇଏ। ହଁ, ଦେଖନ୍ତୁ, ତା ଭିତରେ ଗୋଟେ କଣାଟେ ଅଛି। ମମି, କ'ଣ କରୁଛୁ? ଚିତା ପକଉଛୁ? ଓହୋ, ଦେଖନ୍ତୁ, ମମି ଏବେ ଚିତା ପକଉଛି, ବହୁତ ସୁନ୍ଦର ହେଇଛି କିନ୍ତୁ।
ଶୁଖିନି କିଛି।
ଏଠି ସବୁ ଥୁଆ ହେଇଛି ନା ବଳିତା, ଦୀପ, ଏଠି ଧାନ, ଏଠି ଥୁଆ ହେଇଛି ନଡ଼ିଆ ଆଉ ଆମ୍ବ ପତ୍ର, ଦୁବ ବି ଥୁଆ ହେଇଛି। କିନ୍ତୁ ଦେଖନ୍ତୁ, ମମି ବହୁତ ସୁନ୍ଦର ବି ପକଉଛି ଚିତା। ଦେଖନ୍ତୁ। ଦେଖନ୍ତୁ, ଆହୁରି ଏପଟେ ପଇଲା, ବଙ୍କା ହେଇଯିବ ବୋଲି ସେପଟେ ପକେଇଲାନି। ଏଟା କଢ଼ା ହେଇଗଲା ନା, ତାପରେ ସବୁ ଯାକ ସଫା ହେଇଗଲା ପୁରା।
ଗରମ ହେଉଛି, ଫ୍ୟାନ୍ ତ ଲଗା ନହେଲେ।
ଫ୍ୟାନ।
ଆରେ, ହେଇଠି ପା ଫ୍ୟାନ୍ ଏଠି ଥୁଆ ହେଇଛି ଏଠି।
ଏ ହଁ ରେ।
ଭାଇ କହିଦେ ଫ୍ୟାନ୍ ଲଗେଇଦବ।
ଏଟା ପୁରା କଢ଼ା ହେଇଗଲା।
ଭାଇ କହିଦେ ଫ୍ୟାନ୍ ଲଗେଇଦବ।
ହଉ।
ଦେଖନ୍ତୁ, ଚିତା ପଡ଼ିଯାଇଛି ଏବେ। ଚିତା ବହୁତ ସୁନ୍ଦର ଶୁଖିଗଲାଣି। ଚିତା ଶୁଖିଯାଇଛି। ଆଉ ଏଠି ସଜଡ଼ା ହେଇକି ଥୁଆ ହେଇଛି, ମାଆଙ୍କର ଲୁଗା ଥୁଆ ହେଇଛି ଏଠି। ତ ବୋଉ ହେଲା ଢିଙ୍କିରେ ସେ ସବୁ ଦେଇ ଦେଇଛନ୍ତି ଢାଉ ଭରିକିରି, ଶୁଖିଗଲାଣି ଆଉ।
ମମି, ପିଠା କରୁଛୁ? ଦେଖନ୍ତୁ, ମମି ଏବେ ପିଠା କରୁଛି।
ସବୁ ସଇଲେ ଖାଲି ପିଠା ହବ, ବିରି ଉଷିଆ।
ମୁଁ ଟିକେ କ୍ଷୀରି ଖାଇବି।
ମାଛ ଭଜା ହବ। କଣ ପୂଜା ନ ହେଇକିରି ନହେଲେ ପୂଜା ସରିଲା ନା।
ପୂଜା ସରିଲା ନା? ଚାଲିଛି ଏବେ ପିଠା।
ପିଠା ହବ, ଖାଲି ବିରି ଯୋଡ଼େ ଉଷିଆ ହବ।
ମାନେ ବିରି କ'ଣ ହବ?
ପୋଡ଼ା ବଳି ବି ହବ, ମାଛ।
ଓହୋ, ସେଇଥିରେ
ପର୍ବରେ ପୋଡ଼ା ବଳି ଦିଆହବ। ସେଇଠି ଥୁଆ ହେଇଛି ପୋଡ଼ିଆ ହେଇଛି।
ଓହୋ, ଗୋଟିଏ?
ମାଛ ଭଜା ହବ।
ଓହୋ, ଦେଖନ୍ତୁ ଏଠି କେମିତି ଲାଗିଛି, ଏଇନା ଗଳି ପଡ଼ିଯାଆନ୍ତା। ମମି, ବାବା ଡାକୁଛନ୍ତି।
ହଉ ହଉ।
ମତେ ବଢ଼େଇଦେଲା।
ଦଉଛି ମୁଁ, ତମେ କଣ କରିପାରିବ ଯେ ତମେ କରୁଛ?
କିନ୍ତୁ ମମି ଏବେ କରୁଛି, ବାବା ତ କିଛି କରିପାରିବେନି, ତ ମମି କରୁଛି, ବାବା ଖାଲି ବସିଛନ୍ତି ଆଉ।
ସେ ପୁଅ ପିଲାକୁ ପୂଜା କରନ୍ତି ଆଉ ଦିଅନ୍ତୁ ଆଉ ପର୍ବରେ। ଆଗ ଦୀପଟା ଲଗେଇଦେବ।
ତୁ
ଏଠିକି ଦେଖ ଦୀପଟା ଆଉ କଳସ ବସେଇ ଦିଅ।
ଇଏ ହେଉଛି ଏ ଫୁଲ କି ଯୋଉ ରଜନୀ?
ଫୁଲ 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 ସିଧା ବସିବ।
ଆରେ ଏଇଟା
ସେ ଡାଲିଟା ବସିବ ନା? ଏ କୋଉ ଫୁଲ? ଶୁଭ ରାଜନା।
ସିଏ ସୁଗନ୍ଧ ରାଜା।
ହଁ, ଆଜି ହେଇଥିଲା, ମୁଁ ଦେଖିଥିଲି। ଦେଖନ୍ତୁ, କଳସ ଏବେ ହେଇଗଲେ। କଳସ ହେଇଗଲାଟି। ଏଠି ଦେଖନ୍ତୁ, କଳସରେ ଏମିତି ଦିଆହେଉଛି, ସଜା ହେଉଛି ବି।
ଏମିତି ଚିତ୍ର ଦେଲେ କଳସଟା ଏପରି ବୁଲିବ। ଏମିତି ଚନ୍ଦନ ଦିନ ଏମିତି ଦିଆ ହୁଏ, ସୁନ୍ଦର ବୁଲେଇବ।
ଆମେ ସେଠି ଏବେ କରୁଛି, ଦେଖନ୍ତୁ ଢେଙ୍କି।
ବାବା ଛିଡ଼ା ହେଇକି ଦେଇପାରିବେନି ଆଉ।
ଦେଇଦେଉଛ।
ଦେଖନ୍ତୁ, ପୂଜା କରୁଛନ୍ତି, ଧୂପ ବୁଲଉଛନ୍ତି। ଛିଡ଼ା ହେଇକି ତ କରିପାରିବେନି ଆଉ ଧୂପଟା। ଛିଡ଼ା ହେଇକି ତ କରିପାରିବେନି ଆଉ, ବସି ବସିକି ପୂଜା କରୁଛନ୍ତି। ପୂଜା ପୁଅ ପିଲା କରନ୍ତି, ମାଇପି ପୂଜା କରନ୍ତିନି ମାଆଙ୍କୁ।
ଦେଖନ୍ତୁ, ଆଜି ଥିଲା ଚୈତ୍ର ପୂର୍ଣ୍ଣମୀ ଲାଷ୍ଟ। ଆଜି ପୂର୍ଣ୍ଣମୀ ଆମର ଲାଷ୍ଟ। ଆଜି ଆମର ପୂଜାପୂଜି ସବୁ ସରିଗଲା। ଆଜି ଭୋଗରାଗ ସରିଯାଇଛି। ମୋ ଗୋଡ଼ ଖରାପ।
ଗୋଡ଼ ଖରାପ ଯୋଗୁଁ ବସି ବସିକି ଆଜି ସବୁ କଲେ, ପୂଜା କଲେ। ଦେଖନ୍ତୁ, ମା ବି ବସି ସାରିଛନ୍ତି। ସଜ ବଡ଼ ପର୍ବ ଥିଲା ଆଜି। ଆୟୁଷ କଲେ ମୁଣ୍ଡିଆ ମାରିବାକୁ। ସରିଲା ପୂଜାପୂଜି। ଦେଖନ୍ତୁ, ଏବେ ଖାଇବା ଆରମ୍ଭ ହେଇଯାଇଛି। ପୂଜାପୂଜି ସରିଲା, ଏବେ ଖାଇବା ହେଉଛି। ଆୟୁଷ, କ'ଣ ଖିଆ ହେଉଛି?
ହଁ।
ଖାଇବା ଏବେ ହେଉଛି। ଆୟୁଷ, ଭଲ ଲାଗୁଛି?
ବହୁତ ଟେଷ୍ଟ ହେଇଛି।
ଯେଉଁ ପ୍ରସାଦ।
ଟେଷ୍ଟ ହେଇଛି। ଝିଅଙ୍କ ଭୋଗ ତ ଇଏ ଆଉ।
ଯେଉଁ ଭୋଗ।
ଭୋଗ ହେଇଯାଇଛି।
ପୋଡ଼ା ବଳି।
ଏବେ ସରିଲା ଆମର ସବୁ ପୂଜାପୂଜି ସରିଲା, ଖାଇବା ଆରମ୍ଭ ହେଲା।